Hello friends, this is Debasis. Welcome to my YouTube channel Smart Techno Production. Let's talk about some extraordinary facts. Number 5. ଗୋଟେ ରୋଡ ଥିଲା ଆଉ ଯେଉଁ ରୋଡରେ କି ବହୁତ ନ୍ୟାଚୁରାଲିଷ୍ଟିକ୍ ଫିଲିଂ ଆସୁଥିଲା, କିନ୍ତୁ ସେ ରାସ୍ତା ଦେଇ ଯାଉଥିବା କାର୍, ବସ୍ ଆଣ୍ଡ ବାଇକ୍ସ ପ୍ରାୟ ସମୟରେ ଆକ୍ସିଡେଣ୍ଟର ଶିକାର ହେଉଥିଲା। ରାସ୍ତାଟି ସୁନସାନ ଥିବାରୁ ଲୋକେ ଭାବୁଥିଲେ କି ଏସବୁ ଆକ୍ସିଡେଣ୍ଟ ଭୂତ କରାଉଛି, କିନ୍ତୁ ପ୍ରକୃତରେ ତାହା ନଥିଲା। କିଛି ଦିନ ପରେ ଏ ଆକ୍ସିଡେଣ୍ଟର ପ୍ରକୃତ କାରଣ ଜଣାପଡ଼ିଲା, ଯାହାର କଜ୍ ଥିଲା ଇଲ୍ୟୁଜନ୍। ହଁ, ଏସବୁ ଆକ୍ସିଡେଣ୍ଟ ଇଲ୍ୟୁଜନ୍ ଯୋଗୁଁ ହିଁ ହେଉଥିଲା। ଆପଣ କହିବେ, ଆରେ ରାସ୍ତାରେ ଚାଲୁଥିବା ଗାଡ଼ିରେ ଇଲ୍ୟୁଜନ୍ ପୁଣି କେମିତି? ଇଲ୍ୟୁଜନ୍ ବିଷୟରେ ତ ଆପଣ କିଛି ମାତ୍ରାରେ ଜାଣିଥିବେ, ତାହେଲେ ଶୁଣନ୍ତୁ। ସେ ରାସ୍ତାର ଦୁଇ କଡ଼ରେ ବଡ଼ ବଡ଼ ଗଛ ଥିଲା, ଆଉ ଯେତେବେଳେ ସୂର୍ଯ୍ୟ ଟପ୍ରେ ପହଞ୍ଚୁଥିଲେ ସେତେବେଳେ ସେ ଗଛର ଗଣ୍ଡିର ଛାଇ ରାସ୍ତା ଉପରେ ପଡ଼ୁଥିଲା ଏବଂ ସ୍ୟାଡୋ ସହିତ ଲାଇଟ୍ ମିଶିକରି ଇଲ୍ୟୁଜନ୍ କ୍ରିଏଟ୍ କରୁଥିଲା, ଲାଇକ୍ ଦିସ୍। ଠିକ୍ ଏଇଭଳି ଇଲ୍ୟୁଜନ୍ ଡ୍ରାଇଭରର ଆଗରେ ହେଉଥିଲା। ସେଥିପାଇଁ ସେ ରାସ୍ତାରେ କିଛି ସମୟ ଡ୍ରାଇଭ୍ କଲା ପରେ ପ୍ରାୟ ଭେହିକିଲ୍ସ ଆକ୍ସିଡେଣ୍ଟର ଶିକାର ହେଉଥିଲେ। ଏବେ ଆପଣ ଏମିତି କିଛି ଭୂତ ଆକ୍ସିଡେଣ୍ଟ କରୁଥିବା କାହାଣୀ ଶୁଣିଲେ ନିଶ୍ଚୟ ତା ପଛରେ ଥିବା ହିଡେନ୍ ଫ୍ୟାକ୍ଟସକୁ ଖୋଜିବେ। ନମ୍ବର 4, ଟିୟର୍ସ, ଲୁହ। ଲୁହ ତ ବହୁତ ସିଚୁଏସନ୍ରେ ଆସିଥାଏ, କିନ୍ତୁ ଦୁଇଟି କମନ୍ ସିଚୁଏସନ୍ ହେଉଛି ଅଧିକ ଦୁଃଖ ଆଉ ଗୋଟେ ଅଧିକ ଖୁସି। ଯେତେବେଳେ ମଣିଷ ନିଜ ଏକ୍ସପେକ୍ଟେସନ୍ ଠାରୁ ଅଧିକ ଖୁସି ହେଇଯାଏ ସେତେବେଳେ ଆଖିରେ ଲୁହ ଆସେ, ଆଉ ଯେତେବେଳେ ମଣିଷ ଅଧିକ ଦୁଃଖ ହେଇଯାଏ ସେତେବେଳେ ତାର ଲୁହ ହିଁ ତାକୁ କଣ୍ଟ୍ରୋଲ କରିବା ଶିଖାଏ। କିନ୍ତୁ କାନ୍ଦିଲେ କ'ଣ ହୁଏ? ଆମେ କାହିଁକି କାନ୍ଦନ୍ତି? ଯେଉଁମାନେ ଦୁଃଖରେ କାନ୍ଦନ୍ତି ସେମାନେ ନିଜର କଷ୍ଟ ଆଉ ଦୁଃଖକୁ କଣ୍ଟ୍ରୋଲ କରିପାରନ୍ତି, ଆଉ ବହୁତ କମ୍ ସମୟରେ ସେମାନେ ସେ ଦୁଃଖ ଆଉ ସେ ପରିସ୍ଥିତିରୁ ମୁକ୍ତି ହୋଇଯାଆନ୍ତି। ଟିୟର୍ସ ବା ଲୁହ ଗୋଟେ ପ୍ରକାର ପେନ୍ କିଲର ଭଳି କାମ କରେ, ଯାହାଦ୍ୱାରା ଆମ ଭିତରେ ଥିବା ଷ୍ଟ୍ରେସ୍ ଆଣ୍ଡ ଟେନସନ୍ ସବୁକିଛି ଲୁହ ଆକାରରେ ବାହାରିଯାଏ ଆଉ ଆମେ ରିଲାକ୍ସ ଫିଲ୍ କରନ୍ତି। କିନ୍ତୁ ଯେଉଁମାନେ କାନ୍ଦନ୍ତି ନାହିଁ ସେମାନେ ନିଜର ଦୁଃଖକୁ ଭୁଲି ପାରନ୍ତି ନାହିଁ, ସେ ସିଚୁଏସନ୍ରୁ ସେମାନେ ମୁକୁଳି ପାରନ୍ତି ନାହିଁ। ସେମାନଙ୍କ ମନରେ ବହୁତ ଅଜବ ପ୍ରକାରର ଚିନ୍ତାଧାରା ଆସିଥାଏ। କିଛି ଲୋକ ତ ଏଥିପାଇଁ ଡ୍ରଗ୍ସ ଆଣ୍ଡ ଆଲକୋହଲରେ ଆଡ଼ିକ୍ଟ ହୋଇଯାଆନ୍ତି, ଆଉ କିଛି ଲୋକ ଡିପ୍ରେସନକୁ ଚାଲିଯାଆନ୍ତି। କିନ୍ତୁ ଡ୍ରଗ୍ସରେ ଆଡ଼ିକ୍ଟ ହେବା ଠାରୁ 100 ଗୁଣା ଭଲ କି ଆମେ କିଛି ସମୟ ମନ ଖୋଲି କାନ୍ଦିଦେବା। Number 3, see this image. This is an iceberg. ଆଇସବର୍ଗର word ଆପଣ ଶୁଣିଥିବେ, ନିହାତି ଆପଣ ଜାଣି ବି ଥିବେ। 0 ଡିଗ୍ରୀ ଠାରୁ କମ୍ ଟେମ୍ପରେଚର ଥିବା ପ୍ଲେସ୍ରେ ସମୁଦ୍ରରେ ଏ ପ୍ରକାର ବରଫର ପାହାଡ଼ ଦେଖିବାକୁ ମିଳେ। କିନ୍ତୁ ଏଥିରେ ସବୁଠାରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଆମେ ଯେତେ ବି ଆଇସବର୍ଗ ଦେଖିବା ସେ ସବୁର କେବଳ 10% ହିଁ ଆମେ ଦେଖିପାରିବା, କାରଣ ସେଥିର 90% ଆଇସବର୍ଗ ସମୁଦ୍ର ଭିତରେ ରୁହେ, ଯେଉଁଟାକି ଆମେ ଦେଖିପାରନ୍ତି ନାହିଁ। ଫ୍ୟାକ୍ଟ ନମ୍ବର 2, ଇଂଲିଶ ଲେଟର୍ସ ତ ଆପଣ ଜାଣିଥିବେ ଏ ଟୁ ଜେଡ୍, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏ ଟୁ ଜେଡ୍ ମଧ୍ୟରେ କେଉଁ ଲେଟରଟା ଅଧିକ ୟୁଜ୍ ହୁଏ? 24 ଲେଟର ମଧ୍ୟ କେବଳ ଲେଟର ଇ ହିଁ ସବୁଠାରୁ ଅଧିକ ୟୁଜ୍ ହୁଏ ଆଉ ଜେଡ୍ ସବୁଠାରୁ କମ୍। ନମ୍ବର 1, ପିମ୍ପୁଡ଼ି ତ ଆପଣ ଦେଖିଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ପିମ୍ପୁଡ଼ି ବିଷୟରେ କହିବି ଯିଏକି କଂଗାରୋ ଠାରୁ ବି ଅଧିକ ବଡ଼। ହଁ, ଆପଣ ଠିକ୍ ଶୁଣିଲେ, ପିମ୍ପୁଡ଼ି ଆଉ ଯିଏକି କଂଗାରୋ ଠାରୁ ବି ଅଧିକ ବଡ଼। ଏବେ କୁହନ୍ତୁ ଆପଣ ଦେଖିଥିବା ପିମ୍ପୁଡ଼ିର ସାଇଜ୍ କେତେ? That is 0 point something millimetre. କିନ୍ତୁ ଏ ଇମେଜକୁ ଦେଖନ୍ତୁ, ଏ ହେଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଆଣ୍ଟ ଆଉ ଯାହାର ସାଇଜ୍ 1.2 ଇଞ୍ଚେସ୍। କିନ୍ତୁ ବହୁତ ବର୍ଷ ପୂର୍ବେ ଗୋଟେ ଆଣ୍ଟର ସ୍ପେସିସ୍ ଥିଲା ଆଉ ଯାହାର ନାଁ ଥିଲା ଟାଇଟାନୋମାଇରା ଲୁବି, ଆଉ ଯାହାର ସାଇଜ୍ ଥିଲା 2 ଇଞ୍ଚେସ୍, ଯେତେବେଳେ କି ଗୋଟେ କଙ୍ଗାରୁର ନ୍ୟୁ ବର୍ନ ବେବିର ସାଇଜ୍ 0.2 ଇଞ୍ଚେସ୍। ଯଦି ଆମେ ଏହା ସହିତ କଙ୍ଗାରୁ ବେବିକୁ କମ୍ପେୟାର କରିବା ତାହେଲେ କଙ୍ଗାରୁର ବେବି ବି ୟାଠାରୁ ବହୁତ ଛୋଟ ଆସିବ। Thank you for watching this video.